ଆମର ଏବେ ଇଏ ବରା ହେଉଛି। ଆଉ ଏଠି ମଟର ତରକାରୀ ତ ପ୍ରେସରରେ ବସିଛି। ଆଉ ଏଇଠି ଦେଖନ୍ତୁ ଇଏ ତ ଆଜି ଆମର ମଟନ ପୁରା ଉଡୁଛି। କେଉଁମାନେ ମଟନ ଧରିବା ପାଇଁ ଚାହିଁବେ ତ ଦୟାକରି ଆମ ଘରକୁ ଆସିକି ମଟନକୁ ବି ଧରନ୍ତୁ। Hi friends, Jay Jagannath. Welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ କରିଦିଅ।
Good good good.
Good. ତ ଫ୍ରେଣ୍ଡସ୍, ଆଜି ସୂର୍ଯ୍ୟ ଅଛନ୍ତି ବୋଲି ଆଜି ଆମର ଟିକେ ଡେରିରେ ମାନେ ସବୁ କାମ ଚାଲିଛି। ମାନେ ଏବେ ଜଷ୍ଟ ଉଠିଲୁ। ଡେରି ମାନେ ଆଜି 7ଟା ବାଜିବାକୁ 10 ମିନିଟ୍ ଅଛି, ଏବେ ଉଠିଲି। ମାନେ ମୁଁ ପ୍ରଥମେ ଯେମିତି ଉଠିଲି, ମୁଁ ବ୍ଲାଙ୍କେଟ୍ ଘୋଡ଼େଇ ହେଇକି ଶୋଇଥିଲି। ମୁଁ ଯେମିତି ଉଠିଲି, ମୋ ପରେ ପରେ ବାପ ପୁଅ ଉଠିଲେ। ସୂର୍ଯ୍ୟ ଯାଇଛନ୍ତି ୱାସରୁମ୍। ଗୁଗୁଲ ବାବୁ ଉଠିକିରି ହେଇ ଦେଖନ୍ତୁ ରକେଟ୍ ଚଲେଇଛନ୍ତି। ଆଉ ମୋର ବି ମଧ୍ୟ ଚା ବସିଛି। ତ ଏଇଠି ଚା ବସେଇ ଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ବାବା, ପାଣି ପିଅ ଟିକେ।
ହଁ, ନିଆଁ ଜଳେଇଦେଲି।
ଏ ହେ, ଇଏ କ'ଣ ସକାଳୁ ଉଠିକି ନିଆଁ ଜଳଉଛୁ? ତ ଦେଖନ୍ତୁ, ଆମର ଚାଟା ପୁରା ଗୋଟେ ମସ୍ତ ଚାଟେ ହେଇଛି।
ଚିଆ।
ମାନେ ଏଥିରେ ଅଦା, ଗୋଲମରିଚ ଅଲରେଡ଼ି ଛେଚା ହେଇକି ପଡ଼ିଯାଇଛି। ରହ ଗୋଲୁ। ତ ଚାଲନ୍ତୁ, ଗୁଗୁଲ ବାବୁଙ୍କର ତ ବଦମାସି ଉଠୁ ଉଠୁ ଆରମ୍ଭ ହେଇଗଲା।
哎
Good boy. ତ ଚାଲନ୍ତୁ, ଆଗ ଚା ଟିକେ ଭଲକିରି ଟିକେ ପିଇଦବା। ମାନେ ନିଦ ଛାଡୁନି ଆଜି ଯେମିତି ଲାଗୁଛି। ବର୍ଷା ଏତେ ଥର ହଉଛି ଭୁବନେଶ୍ୱରରେ ଯେ ଆଉ କହିବାର ନାହିଁ। ସକାଳେ, ଦ୍ୱିପହରେ ତା ଅଚାନକ ଏମିତି ବର୍ଷା ହେଇଯାଉଛି, ମାନେ ଆଉ କହିବାର ନାହିଁ। ତ ତା ଟାଇମରେ ଯେଉଁ ଷ୍ଟାଣ୍ଡ ଫ୍ୟାନ୍ ଲାଗୁଛି, ପୁରା ଆଖି ପାଖି ପୁରା ଫୁଲି ଯାଇଛି। ତ ଆଜି ଗାଧୁଆ ପାଧୁଆ ଟିକେ ଡେରିକି ହବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଗୁଗୁଲ ଅନଉଛି କିନ୍ତୁ ମୋତେ, ମୁଁ ଆପଣମାନଙ୍କ ସହିତ କଥା ହେଉଛି, ଗୁଗୁଲ କିନ୍ତୁ ମୋତେ ଅନେଇଛି। ରକେଟରେ ନିଆଁ ଲଗା ହେଉଛି ନାଇଁ କି?
କାହିଁକିନା ମୋ ସୂର୍ଯ୍ୟ ନା।
ହଁ, ତୁ ମନେ ରଖିକି ଯା, ବାପାକୁ କହିବୁ। ଟମାଟୋ ଅଛି, ଟମାଟୋ ଆଣିବନି।
ଟମାଟୋ ଅଛି?
ହଁ, ଟମାଟୋ ଅଛି।
ଗୋଟେ ତ ରଖା ହେଇଥିଲା।
ନାଇଁ, ସେଥିରେ ଅଛି ଟମାଟୋ, କିଛି ଦରକାର ନାହିଁ। ଯା, ଦେଖିକି ଧରିବୁ ବାପାଙ୍କୁ ଠିକ ସେ।
ପିଆଜ।
ସେ ଘୋଷି ଘୋଷି ଯାଉଛୁ କ'ଣ?
କଣ କଣ?
କ'ଣ କଣ ବାପା ଜାଣିଛନ୍ତି। ସେ ଘୋଷି ଘୋଷି ଯାଉଛି ପୁରା।
ହଁ ଯେ ମାମା, କଣ କଣ ଥିଲା?
ମୁଁ ବାପାଙ୍କୁ କହିଛି ଆଣିବା ପାଇଁ ଆଳୁ।
ତୁ କହ।
ପିଆଜ, ଟମାଟୋ ଆଣିବେ। ପିଆଜ, ସରି, ଟମାଟୋ ନୁହଁ, ଅଦା, ରସୁଣ, ପିଆଜ।
ଅଦା, ରସୁଣ, ପିଆଜ।
ହୁଁ, ଯା, ଦେଖିକି ଯା, ତାକୁ ନଉନ। ଫ୍ରେଣ୍ଡସ୍, ଏବେ ସୂର୍ଯ୍ୟ ଆଉ ପୁଅ ଗଲେ ମାର୍କେଟ। ଟାଇମ୍ ବି ଆସିକି ହେଇଗଲାଣି 8ଟା 10। କିନ୍ତୁ ଏବେ ସକାଳୁ ସକାଳୁ ପୁରା ବାହାରି ଗଲେଣି ବାପ ପୁଅ। ସୂର୍ଯ୍ୟ ତ ଘରେ ରହିଲେ ଆପଣମାନେ ଜାଣିଛନ୍ତି, ସେ ସକାଳୁ ଉଠିଲେ ମାନେ ଗୋଟେ ଦିନ ଛୁଟିରେ ରହିବେ ମାନେ ତାଙ୍କର ନନଭେଜ୍ ଉପରେ ହିଁ ମନ ଥିବ। ତ ଏବେ ଗଲେ ସିଏ ବାପ ପୁଅ ମାର୍କେଟରେ କିଛି କ'ଣ ଆଇଁଷ ଆଣିବେ। କ'ଣ ଆଇଁଷ ଆସୁଛି, ଆପଣମାନେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ବେଡ଼୍ ତ ଆମେ ଶୋଇକି ଉଠିଥିଲୁ, ବେଡ଼୍ ଏପର୍ଯ୍ୟନ୍ତ ସଜଡ଼ା ହେଇନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଡ଼୍ ସଜାଡ଼ି ଦେବା, ତାପରେ ପୁଣି ବ୍ରେକଫାଷ୍ଟ ବନେଇବା। ଏଥର ଚାଲନ୍ତୁ ବ୍ରେକଫାଷ୍ଟ ବନେଇବା। ତ ଆଜିର ଆମର ବ୍ରେକଫାଷ୍ଟ ବନାଇବା ପାଇଁ ମୁଁ ତ କରିଦେଇଛି ଚକୁଳି ପିଠାକୁ ମଟର ତରକାରୀ ହେବ। ତ ଦେଖନ୍ତୁ, କାଲି ଇଏ ଚକୁଳି ପାଇଁ ଇଏ ବଟା ହେଇକି ରଖା ହେଇଛି। ଆଉ ଇଏ ଦେଖନ୍ତୁ, ଇଏ ବରା ହେବ। ତ ବରା ପାଇଁ ଦେଖନ୍ତୁ, ଇଏ ପୁରା ଫୁଲିକିରି ଏତେ ଖଣ୍ଡେ ହେଇଯାଇଛି। ଇଏ ବରା ହେବ। ଆଉ ତା ସାଙ୍ଗରେ ମଟର ତରକାରୀ ପାଇଁ ମଧ୍ୟ ମଟର ବି ଭିଜେଇକି ରଖିଦେଇଥିଲି। ତ ଚାଲନ୍ତୁ, ଆଜି କରିବା ବରାକୁ ମଟର ତରକାରୀ, ତା ସାଙ୍ଗରେ ଚକୁଳି ପିଠା। ତ ଏଇଠି ଦେଖନ୍ତୁ, ଇଏ ବି ମଧ୍ୟ ମଟର ଭିଜା ହେଇଯାଇଛି। ତ ଚାଲନ୍ତୁ, ଏଥର ମାନେ ମଟରଟାକୁ ପ୍ରେସର ଦେଇଦେବା, ତା ସାଙ୍ଗରେ ବରା ଛାଣିବା। ଆଉ ଗୁଗୁଲ ଆଉ ସୂର୍ଯ୍ୟ ବି, ସିଏ ବି ମଧ୍ୟ ମାର୍କେଟରୁ ଆସି ସାରିଲେଣି। ଗୁଗୁଲ ବାବୁ ଦେଖନ୍ତୁ ବସିକି କ'ଣ ସେ କାମ ଚଲେଇଛନ୍ତି। ଆଉ ସୂର୍ଯ୍ୟ କ'ଣ ଆଣିଛନ୍ତି ଆଇଁଷ, ମୁଁ ତ ଏପର୍ଯ୍ୟନ୍ତ ଜାଣିନି। ତ ଇଏ ଆସିକି ଏଇଠି ଥୁଆ ହେଇଛି। ତ ଖୋଲିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ତ ଚାଲନ୍ତୁ, ୟାକୁ ଆଗ ସକାଳର ଖାଇବା ଟିକେ ବନେଇ ନେବା। ଆମର ଏବେ ଇଏ ବରା ହେଉଛି। ଆଉ ଏଠି ମଟର ତରକାରୀ ତ ପ୍ରେସରରେ ବସିଛି। ଆଉ ଏଇଠି ଦେଖନ୍ତୁ, ଇଏ ମସଲା ପାଇଁ, ମାନେ ମଟର ତରକାରୀ ପାଇଁ ମସଲା କଷା ଚାଲିଛି। ଦେଖନ୍ତୁ, ବରାଟା ଆମର କେମିତି ଚାଲିଛି। ବରାଟା ପୁରା ମାନେ ମସ୍ତ ବରା ହେଇଛି, ମାନେ ହାଲକା ଫୁଲକା ହେଇକିରି ହେଇଛି। ମାନେ ଲଙ୍କା ଯା ବସ। ପାମ୍ପଡ଼ ପିଠା ରହିଥିବା ଦେଇଛି ତୋତେ, ଦେଖ। ତ ଫାଇନାଲି ଫ୍ରେଣ୍ଡସ୍, ଆମର ଦେଖନ୍ତୁ ଆସିଯାଇଛି ଚକୁଳି ପିଠା, ମଟର ତରକାରୀ, ତା ସାଙ୍ଗରେ ଏଇଠି ବରା ପୁରା ପ୍ଲେଟ୍ ଥୁଆ ହେଇଛି। ତ ଏବେ ବାପ ପୁଅଙ୍କର ଖାଇବା ଚାଲିଛି। ଗୁଗୁ, ଭଲ ଲାଗୁଛି ବରା? ବରା ନେଇନ ନା? ବରା ନେଇଯାଉନ। ସୂର୍ଯ୍ୟଙ୍କୁ ଆଉ ପୁଅକୁ ତ ଦେଇ ଦେଇକିରି ଆସିଲି। ତ ମୁଁ ଚାଲିଲି ଫ୍ରେଶ୍ ହେବା ପାଇଁ। ତ ଫ୍ରେଶ୍ ହେଇକି ପୂଜାପୂଜି ଦେଖି କରିବା। ପୂଜାପୂଜି କରିସାରିଲା ପରେ ତ ମୁଁ ଆସିକି ଖାଇବି। ତ ମାନେ ଦେଖନ୍ତୁ କି ଗରମ, ମାନେ ଆମର ଏଇଟା ଟିକେ ଡାଉନ୍ ଅଛି ଯେ ମୋତେ ବହୁତ ଗରମ ହେଉଛି। ମାନେ ଏକ୍ଜିଷ୍ଟ ଲାଗିଛି, ତଥାପି ମାନେ ଏତେ ଜୋରରେ ଗରମ, ପୁରା ଝାଳେଇ ଗଲେଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋର ତ ଯାହା ଯାହା ଯେମିତି ମୁଁ ତ ଗରମ ଖାଇବି, କାରଣ ଥଣ୍ଡା ହେଲେ ମୋତେ ଘର ତିଆରି ଜିନିଷ ଭଲ ହିଁ ଲାଗେନି। ତ ଦେଖନ୍ତୁ, ଆଉ ଏତିକି ହିଁ ଅଛି, ଯେତିକି ଅଛି ମୋ ପାଇଁ ହିଁ ୟାକୁ ବନେଇଦେବି। ଆଉ ଚକୁଳି ପିଠା ଏଇନେ ସୂର୍ଯ୍ୟ ମାଗିଲେ ଟିକେ ଗୋଟେ ପାମ୍ପଡ଼ ପିଠା କରିବା ପାଇଁ, ତ ଏଇ ପାମ୍ପଡ଼ ପିଠା ଗୋଟେ କରିଛି। ତ ତାଙ୍କୁ ଦେଇ ସାରିଲା ପରେ ମୁଁ ଯିବି ଫ୍ରେଶ୍ ହେଇକି ଆସିବି। ଏଇଠି ଠାକୁର ପୂଜା ସାରି ଦେଇଛି, ପୂଜା ତ ସରିଗଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଖାଇବା। ତ ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି। ଆଉ ଏବେ ଯାଇକି ସୂର୍ଯ୍ୟ ଫୁଲ କିଣିକି ଆଣିଲେ, କାରଣ ତଳକୁ ମୁଁ ଯାଇଥିଲି, ତଳେ ଗୋଟେ ବି ଫୁଲ ନାହିଁ। ତ ଏବେ ସୂର୍ଯ୍ୟ ଫୁଲ ନେଇକିରି ଆସିଲେ। ଏବେ ଜଷ୍ଟ ପୂଜା ବି ସାରି ଦେଇଛି। ତ ଆଜି ଠାକୁର ତ ବହୁତ ହିଁ ସୁନ୍ଦର ଦେଖାଯାଉଛନ୍ତି, କାରଣ ମୋତେ ଆପଣମାନଙ୍କୁ ସେୟାର କରିବାକୁ ବହୁତ ହିଁ ଭଲ ଲାଗେ ଠାକୁରଙ୍କର। ଏବେ ଜଷ୍ଟ ପୂଜା ସାରିଲି, ପୂଜା ବି ସରିଗଲା। ତ ଆପଣମାନଙ୍କୁ ଟିକେ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଦେଖନ୍ତୁ, ଆଜି ଠାକୁରଙ୍କର ପୂଜା ବି ସରିଗଲା। ତ ଏଠି ଦେଖନ୍ତୁ, ଆଉ ପୂଜା ପାଇଁ ଫୁଲ ବି ସୂର୍ଯ୍ୟ ଅଧିକା ନେଇକି ଆସିଥିଲେ, 50 ଟଙ୍କାର ସେ ଫୁଲ କିଣିକି ଆଣିଥିଲେ। ତ ଏଠି ପୂଜା ସବୁ ଠାକୁରଙ୍କୁ ଟିକେ ଟିକେ ଫୁଲ ଦେଇ ସାରିଲା ପରେ ଏତିକି ହିଁ ଟିକେ ବଳିଛି, ରଖିଦେଇଛି। ଦେଖନ୍ତୁ, ମୋର ଏବେ ଖାଇବା ଆସିଗଲା, ଚକୁଳି ପିଠା, ବରା ଆଉ ତରକାରୀ। ମାନେ କ'ଣ କେମିତି ହେଇଛି, ସୂର୍ଯ୍ୟ ଗୁଗୁଲ ତ ଖାଉଛନ୍ତି, ଯେତେବେଳେ ବି ଖାଉଛନ୍ତି କହୁଛନ୍ତି ବହୁତ ଭଲ ଲାଗୁଛି, ସବୁବେଳେ ଭଲ ଲାଗୁଛି। କେତେବେଳେ କମେଣ୍ଟ ଦେବେନି ଯେ କ'ଣ ଲୁଣ କେମିତି କ'ଣ, କିଛି କହିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ଖାଇଦେବା, ଖାଇସାରିଲା ପରେ ଦେଖିବା କେମିତି କ'ଣ ଲାଗୁଛି। ଗୁଗୁଲ ବାବୁଙ୍କୁ ଦେଖନ୍ତୁ, ତାଙ୍କର ତ ସେ ମୋବାଇଲ ଦେଖିବା ଚଲେଇଛନ୍ତି। ତ ଗରମ ଗରମ ବରା ଆସିଛି, ଦେଖନ୍ତୁ ବରା କେମିତି ହେଇଛି। ମାନେ ମସ୍ତ ବରା ହେଇଛି। ବରା ମାନେ ଗୋଟେ ଦୋକାନ ବରା ବି ହାର ମାନିଯିବ। ମାନେ ମୋତେ ପ୍ରବଳ ଥଣ୍ଡା ହେଇଯାଇଛି, ମୋ ଆଖି ଗୁଡ଼ା ପୁରା ଫୁଲିଛି କେତେ ଜୋରରେ, ମାନେ ବହୁତ ଜୋରରେ ଥଣ୍ଡା ବୋଲି ମୁଁ କାଲି ଗୁରୁବାରରେ ମୁଁ ଜମା ଭିଡ଼ିଓ ବି କରିପାରିଲିନି, କାରଣ ଯେଉଁ ଧୁଆ ଧୁଇ ସଫାସଫି ଯେଉଁ କାମ ମୁଁ କରିଛି କିଚେନରେ, ମାନେ ମୋତେ ତ ଲାଗିଯାଇଛି। ଆପଣମାନେ ଭିଡ଼ିଓ ଦେଖିଲେ, କିନ୍ତୁ ମୋତେ ତା ପରଠୁ ପୁରା ଦେହ ପୁରା ଖାଲି ଯେମିତି ଛେଚି କୁଟି ହେଇକି ବହୁତ କଷ୍ଟ ହେଉଛି। ସେଥିପାଇଁ ମୁଁ ଗୁରୁବାରରେ କାଲି ଭିଡ଼ିଓ ହିଁ କରିନଥିଲି। କାଲି ଖାଲି ପୁରା ଟୋଟାଲି ରେଷ୍ଟ ନେଇଥିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଖାଇଦେବା। ଭୋକ ମାନେ ସାଂଘାତିକ ଭୋକ। ଏବେ ତ ଖାଇବା ସରିଗଲା, ଟାଇମ୍ ବି ଆସିକି 11ଟା ହେଇଗଲାଣି। ଆଉ ଏବେ ଯାଉଛି ଗୁଗୁଲ ପାଇଁ ଟିକେ ସୁପ୍ ବନେଇବି। ସୂର୍ଯ୍ୟ ନେଇକି ଆସିଛନ୍ତି ଗୁଗୁଲ ପାଇଁ ଯେଉଁଟା ଖାସି ମାଂସର ଗୋଡ଼, ତ ତାର ଏଇଟା ଆସିଛି 100 ଟଙ୍କାର କେବଳ 5ଟା ଗୋଡ଼। ତାକୁ କ'ଣ ଛୋଟ ଛୋଟ ପିସ୍ କରିକି ସୂର୍ଯ୍ୟ ନେଇକି ଆସିଛନ୍ତି, କାରଣ ସମସ୍ତେ କହୁଛନ୍ତି ଯେ ହାଡ଼ ଭାଙ୍ଗିବା ପାଇଁ ସ୍ପେଶିଆଲି ମଟନର ଗୋଡ଼ ଟିକେ ବହୁତ ହିଁ ଭଲ। ତାକୁ ମାନେ ଜୁସ୍ କରିକି ଦେଲେ, ମାନେ ସୁପ୍ କରିକି ଦେଲେ ବହୁତ ହିଁ ଭଲ। ଆମେ ଚାହିଁଲେ ବି ଜିରା ପାଉଡ଼ର, ଧନିଆ ପାଉଡ଼ର କି ଲଙ୍କା ପାଉଡ଼ର, ଯେକୌଣସି ଜିନିଷ ଆମେ ଚାହିଁଲେ ବି ତାକୁ ଦେଇପାରିବା। ତ ଚାଲନ୍ତୁ ଫ୍ରେଣ୍ଡ, ତାକୁ ଟିକେ ପ୍ରେସରରେ ତାକୁ ଟିକେ ସିଟି ଦେଇକିରି ଗୁଗୁଲକୁ ଟିକେ ସୁପ୍ ବନେଇକି ଦେଇଦେବି, ତାପରେ ଯାହା ରୋଷେଇବାସ ହେବ। ଏବେ ତ ଖାଇବା ସରିଗଲା, ମାନେ ସକାଳର ଗୋଟେ ବଡ଼ କାମଟେ ମାନେ ସରିଲା। ତ ଚାଲନ୍ତୁ ତାକୁ ଟିକେ ପ୍ରେସର ଦେଇଦେବା, ତାପରେ ଗୁଗୁଲକୁ ଖାଇବାକୁ ଦେବା, ମାନେ ଜୁସ୍ କରିକି ଦେବା। ଆଇସ୍କ୍ରିମ୍ ଥଣ୍ଡା। ଆଜି ଆମର ଗୁଗୁଲ ବାବୁ ମୁଣ୍ଡ ସଫା କରିକି ଗାଧେଇଛନ୍ତି, ମାନେ ବହୁତ ଦିନ ପରେ, ମାନେ ଜାଗର ପରଠୁ ସେ ମୁଣ୍ଡ ସଫା କରିପାରେନି। ଆଜି ଆମେ ସୂର୍ଯ୍ୟଙ୍କର ମୋର ତାକୁ ଧରିକି ବହୁତ କଷ୍ଟରେ ହିଁ ସାମ୍ପୋ କରିଛି। ଗୁଗୁଲ ବାବୁ ଆଜି ସାମ୍ପୋ କରିକି ପୁରା ହିରୋ ହେଇଯାଇଛନ୍ତି।
କଷ୍ଟ କଣ?
ଆଉ କଷ୍ଟ ନୁହଁ, ତତେ ଧରିକି ହାତକୁ ଜଣେ ଧର, ଜଣେ ସାମ୍ପୋ ମୁଣ୍ଡରେ ଲଗେଇ ଦିଅ।
ମୁଁ ତ ସେଇ କାନ୍ଥ ଉପରେ।
ଏମିତି ସବୁ କଲା ବେଳକୁ କଷ୍ଟ ହଉଛି ନା ନାଇଁ କହିଲୁ? ସବୁ ହଉଛି ନା ନାଇଁ?
ନା, ମତେ ତ କିଛି ହଉନି।
ନା, ଯେତେବେଳେ ଟିକେ ଏପଟ ସେପଟ ଟିକେ ନଇଁ ପଡୁଛି, ଓ ମରିଗଲି ମରିଗଲି, କାଟିଲା କାଟିଲା କାଟିଲା।
କାହିଁକି ମୁଁ ଚୁକି ମାରିଲି ତୋର।
ହଁ, ଏବେ ହେଇଗଲା। ମାନେ ଆଉ ଏବେ ଆଉ ସାମ୍ପ ହବନି ହେଲା। ହାତ ଯେତେବେଳେ ପୁରା ଭଲ ହେଇଯିବ, ଯାଇକି ସାମ୍ପ ହବ।
ଏପ୍ରିଲ 1 ପରେ।
ହଁ, ମାନେ ବହୁତ ଦିନ ପରେ ଗୁଗୁଲ ବାବୁ ଆଜି ସାମ୍ପ କଲେ। କେତେ କଷ୍ଟ ଲୋ ମା, ଯୋଉ କାନ୍ଦିକିରି ଚିଲେଇକିରି ଘର ଫଟଉଛନ୍ତି, ଛାତ ଫାଟୁଛି।
ଆଉ
ଯା ପ୍ରେୟାର କରିଦେ। ଜୁସ୍ ପିଇବୁ, ଯୋଉ ମଟନ ଜୁସ୍।
କୋଉଠି?
ସେଇଟା
ଆରେ ଆରେ, କୋଉ ଜୁସ୍, କୋଉ ଜୁସ୍?
ଆରେ, ମଟନ ଗୋଡ଼ ଯୋଉ ଯାଇଥିଲୁ, ଖାସି ଗୋଡ଼ ନେଇକି ଆସିଛି।
ଦେଖା କେମିତି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଗୁଗୁଲ ବାବୁଙ୍କ ପାଇଁ ମଟନ ଖାସି, ଏ ଯୋଉ କ'ଣ ମଟନ ଖାସି, ଖାସି ଗୋଡ଼ ଝୋଳ ତାର ହେଇଯାଇଛି। ତ ଏଥିରେ ଖାଲି ଜିରା ପାଉଡର, ଲଙ୍କା ପାଉଡର ଆଉ ହଳଦୀ, ଲୁଣ ଏମିତି ପଡ଼ିକିରି ହେଇଛି। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଉଛି। ଦେଖନ୍ତୁ, ଇଏ ତାର ହେଇଯାଇଛି, ମଟନର ଯେଉଁ ଗୋଡ଼ର ସୁପ୍ ବନା ହେଇଯାଇଛି। ତ ଚାଲନ୍ତୁ ଗୁଗୁଲକୁ ଟିକେ ଦେଇଦେବା। ତ ଏଇଟା କେମିତି କ'ଣ ହୁଏ ତ ଏଇଟା ମୁଁ ଜାଣିନି, ତଥାପି ମୁଁ ଏମିତି ହିଁ କରିଛି। ତ ଦେଖେଇବା ସୂର୍ଯ୍ୟଙ୍କୁ କେମିତି କ'ଣ ହେଇଛି। ତ ଏଇଭଳିଆ ହିଁ ସୁପ୍ ବନିଯାଇଛି। ଲାଗୁଛି କୁହ, କେମିତି ଖାଉଛୁ ଖାସି ଗୋଡ଼? କିନ୍ତୁ ତାର ବସିକିରି ରସ ପିଉଛନ୍ତି, ମାନେ ଭିତରୁ ଭିତରୁ ରସ କେମିତି ବାହାରିବ ତାକୁ ପାପା କହିଦେଲେ। ବାବୁ କେମିତି ଚୁଚୁମୁଛନ୍ତି ଦେଖନ୍ତୁ। ଆଉ ଦେଖନ୍ତୁ, ଏ ସୁପ୍ଟା ମାନେ ତାର ଯେଉଁ ଗ୍ରେଭିଟା, ସେଇଟାକୁ ସିଏ ପିଇ ଦେଇଛି। ତ ଏବେ ବସିକି ଚୁଚୁମୁଛି। ସବୁ ଚୁଚୁମୁନୁ, ତା ଭିତରେ କିଛି ବାହାରୁନି। ଭଲ ଲାଗୁନି? ୟାକୁ ଆଉ ସେ ପିଇଲାନି, ଏ ସରି, ୟାକୁ ଆଉ ଖାଇଲାନି। ଆଉ ବି ମଧ୍ୟ ତା ପାଇଁ ଟିକେ ରଖିଥିଲି, ମୁଁ କହିଲି କାଳେ 4ଟା ବେଳକୁ ଆଉ ଟିକେ ପିଇବ ବୋଲି ତାକୁ ଏତିକି ଟିକେ ରଖିଛି। ଇଏ ତ ସରିଗଲା, ୟାର କାମ ସରିଗଲା। ତ ୟାକୁ କ'ଣ କେମିତି ପିଆଯାଏ କ'ଣ ମୁଁ ତ ଜାଣିନି, ମୁଁ ହିଁ ଏମିତି ଭାବରେ ତାକୁ ଦେଇଥିଲି ଜୁସ୍ କରିକିରି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯାହା ଯେମିତି ସେ ତ ପିଇଦେଲା। ତ ଟାଇମ୍ ଆସିକି 1 ବାଜିଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ରୋଷେଇ କରିବା। ଆଜି ସୂର୍ଯ୍ୟ ମଟନ୍ ଆଣିଛନ୍ତି। ଆଉ ଯେତେବେଳେ ମୁଁ ଗାଧେଇ ସାରିଲି, ଗାଧେଇବା ଟାଇମ୍ରେ ସୂର୍ଯ୍ୟ ସେ ମଟନ୍କୁ ଧୁଆ ଧୁଇ କରି ତାକୁ ମ୍ୟାରିନେଟ୍ କରିକି ମଧ୍ୟ ଫ୍ରିଜ୍ରେ ରଖିଦେଇଛନ୍ତି। ତ ଚାଲନ୍ତୁ ତାକୁ କାଢ଼ି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ମଟନରେ ଲୁଣ, ହଳଦୀ, ତେଲ ଏସବୁ ଦେଇକିରି ସୂର୍ଯ୍ୟ ତାକୁ ଫ୍ରିଜ୍ରେ ରଖିଦେଇଥିଲେ। କିନ୍ତୁ ଆଣିଲା ବେଳେ ତ ଯାହା ଥୁଆ ହେଇଥିଲା, ମୁଁ କହିଲି ମୁଁ ଧୋଇଦେବି ବୋଲି, କିନ୍ତୁ ସିଏ ନିଜେ ନିଜେ ସବୁ ଧୋଇଛନ୍ତି। ତା ସାଙ୍ଗରେ ବି ମଧ୍ୟ ମୁଁ ମସଲା ବାଟି ଦେଇଛି। ତ ଏଇଠି ଦେଖେଇ ନେଉଛି, ମସଲା ବି ମଧ୍ୟ ବାଟି ଦେଇଛି। ଆଉ ଆଳୁ ମଧ୍ୟ ଏଇଠି କାଟିକିରି ତାକୁ ବି ମଧ୍ୟ ଧୋଇ ଦେଇଛି। ଆଉ ଏଇଠି ପିଆଜ ବି ମଧ୍ୟ କାଟିକି ଚପ୍ କରିକି ରଖିଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯେହେତୁ 1 ବାଜିଗଲାଣି, ଚାଲନ୍ତୁ ରୋଷେଇ କରିବା। ଆଗ ମଟନ୍ ରୋଷେଇ କରିଦେବା, ଭାତଟା ଟିକେ ଲେଟ୍ରେ କରିବା। ଆଉ ଗୁଗୁଲ ବି ମଧ୍ୟ ସୁପ୍ ପିଇ ଦେଇକିରି ସେ ତାର କ'ଣ କରୁଛି। ସୂର୍ଯ୍ୟ ବସିକି ବାହୁବଲି ଫିଲ୍ମ ଦେଖୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମଟନ୍ କରିନେବା। ଇଏ ତେଲ ତାତିଗଲାଣି। ଇଏ ବି ଗୋଟା ମସଲା ମୁଁ ବି ମଧ୍ୟ ତାକୁ ରଖିଦେଇଛି। ତ ଚାଲନ୍ତୁ ଗୋଟା ମସଲା ଏବେ ପକେଇ ନେବା। ତ ଏବେ ଚାଲନ୍ତୁ ଯେତକ ପିଆଜ କାଟିକି ରଖିଛି ଦେଇଦେବା। ଗୁଗୁଲିଲୋ, କ'ଣ କରୁଛି ମୋ ପୁଅ? ଜାଣୁ ବାପା ସାଙ୍ଗରେ ଫିଲ୍ମ ଦେଖିବୁ? ଦେଖିବନି କାହିଁକି ଲୋ? ସୁପ୍ ଭଲ ଲାଗିଲା? ମୋ ପୁଅ ପଟା ସୁପ୍ଟା ଭଲରେ ପିଇଲାନି, ତାକୁ ଭଲ ଲାଗିଲାନି। ଖାଲି ଯାହା ମାନେ ସେ ସୁପ୍ଟା ବହୁତ କଷ୍ଟରେ ପିଇଛି। ଟମାଟୋ ସସ୍ ଟିକେ ପକେଇ ଦେଇଥିଲି ବୋଲି ପିଇ ଦେଇଥିଲା, କିନ୍ତୁ ଏତେଟା ଭଲ ପାଇଲାନି। ସେଇଟା କେମିତି ହୁଏ ଆକ୍ଚୁଆଲି ମୁଁ ବି ହିଁ ଜାଣିନି। ପିଆଜଟା ଆଉ ଲାଗିବ ବୋଧେ। ତ ମସଲା ସବୁ ଦେଇକିରି ମୁଁ ତାକୁ କଷାକଷି କରିସାରିଲିଣି। ଏଠି ଆଳୁ ବି ମଧ୍ୟ ତାକୁ ବି ମଧ୍ୟ ଭାଜୁଛି। ଆଉ ଏଇଠି ଦେଖନ୍ତୁ, ମଟନର ପିସ୍ ଗୁଡ଼ାକ ପୁରା ମସ୍ତ ମସ୍ତ ପିସ୍ ହେଇଛି, ମାନେ ବାହାରୁନି, ମ୍ୟାରିନେଟ୍ ହେଇଯାଇଛି, ପୁରା ଟିକେ ଟାଇଟ୍ ହେଇଯାଇଛି। ଦେଖନ୍ତୁ, ଚର୍ବି ବି ଏଇ ଲାଇନରେ ସବୁତକ ଚର୍ବି ଅଛି। ମସ୍ତ ମସ୍ତ ପିସ୍ ବି ହେଇଛି। ତା ସାଙ୍ଗରେ ଦେଖନ୍ତୁ, ଇଏ ସବୁ ଭଲ ପିସ୍ ଦେବ। ଏ ଲାଇନରେ ସବୁ ଚର୍ବି ଅଛି। କଲିଜାକୁ ଟିକେ ଦେଖନ୍ତୁ। ତ ମସଲା ତ ଏମିତିରେ ଏଇଠି କଷା ଚାଲିଛି। ପୁରା କଷି କଷି ମୋ ହାତ ପେନ୍ ହେଲାଣି। ତ ଦେଖନ୍ତୁ ମଟନର ଲୁକ୍ସଟା କେମିତି ହେଇଛି। ଭାତ ବି ମଧ୍ୟ ବସେଇଦେଲି। ମଟନ କଷା ଜୋରରେ ଚାଲିଛି। ଏବେ ଟିକେ ଘୋଡ଼େଇ ଦେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଇଟା ଦେଖେଇ ନଥିଲି ଥାକଟା ଯେଉଁ ସଜାଡ଼ିଥିଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଥାକଟା ପୁରା ସଜାଡ଼ା ହେଇଯାଇଛି।
ଆଉ କେତେ ସୁନ୍ଦର ହେଇଛି ଏଇଟା ତ ଟିକେ ବସି ପଡ଼ିଲେ ଦେଖିପାରିବେ। ତ ଦେଖନ୍ତୁ, ପୁରା ସଜଡ଼ା ହେଇଯାଇଛି ଥାକ। ତ ଦେଖନ୍ତୁ, ତ ମାନେ ବୁଧବାର ଦିନ ମୋର ପୁରା ଯାଇଛି, ବେଣ୍ଡ ବାଜି ଯାଇଛି। ଗୁରୁବାର ଦିନ ପୁରା ଦେହ ଖରାପ ଏମିତି ହେଇଗଲା ଯେ ମୁଁ ଆଉ ସମ୍ଭାଳି ପାଇଲିନି, ମାନେ ଭିଡ଼ିଓ ବି କରି ହିଁ ପାଇଲିନି, ମାନେ ଏତେ କଷ୍ଟ ହେଲା। ପୁରା ଆମର ରୋଷେଇ ଘରଟା ପୁରା ଚକାଚକ। ପଛପଟ ବି ଦେଖନ୍ତୁ, କଲର୍ ବି ସିଏ ବି ଯେଉଁ ମାରିଥିଲି ପୁରା ଚକାଚକ ହେଇଯାଇଛି। ମାନେ ଯେଉଁଠି ରହିବ ଟିକେ ପରିଷ୍କାର ପରିଚ୍ଛନ୍ନ ନହେଲେ ମୋତେ ଜମା ଭଲ ଲାଗିବନି। ଆଉ ଇଏ ତାର କଷି ହଉଥାଉ, କାରଣ ମଟନ୍ ତ କଷିବାକୁ ବହୁତ ଟାଇମ୍ ଲାଗିବ। ଡୋରଟା ବନ୍ଦ କରିଦେବା। ଚାଲନ୍ତୁ ଯିବା। ଗୁଗୁଲ ବାବୁ ତ ଆମର ଚାଲିଛନ୍ତି ମୋବାଇଲ ଦେଖିବା। କ'ଣ କରୁଛୁ କିରେ ପୁଅ? ହଁ, ବେଡ୍ ଉପରେ ଖାଲି ଯୁଆଡ଼େ ଯିବ, ଯୋଉ ବେଡ଼୍କୁ ଯିବ, ଖାଲି କଲର୍, ଖାଲି ଆମର କଲର୍ ଗୁଡ଼ାକ ଆଣିକିରି ସବୁ ପକେଇକିରି କ'ଣ କରିଛି ଲୋ। ଘର ଗୋଟାକ ଯାକ ଖାଲି ଯୁଆଡ଼େ ଯିବେ ଖାଲି କଲର୍ ଦେଖିବେ। କାଲୁଲୁ ମୋ କୁଲୁଲୁ ଶେଷ। ତ ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ମଟନର ଲୁକ୍ସଟା କେମିତି ହିଁ ଦେଖାଯାଉଛି। ତ ଗୁଜୁରାତି ଗୁଣ୍ଡ ପକାଇଦେବା। ତ ଦେଖନ୍ତୁ, ଏବେ ତା ଲୁକ୍ସଟା କେମିତି ହିଁ ଆସିଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ହେଇଗଲା ଆଜି ଆମର ପୁରା ଟେଷ୍ଟି ଟେଷ୍ଟି ମଟନ୍ କରି। ତ ଦେଖନ୍ତୁ, ତ ମଟନଟା ହେଇଛି ମାନେ ମସ୍ତ ମଟନ୍। ମାନେ ଗ୍ରେଭିଟା ତ ଯେମିତି ବାସ୍ନା ହେଉଛି, ଘର ଝୋଳ ଯେମିତି ବାସ୍ନା, ଆମ ଘର ଦ୍ୱାର ଫାଟି ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଟା ଟେକିକି ନେଇଯିବା। ଅଲରେଡ଼ି ଆମର ସେପଟେ ପ୍ରିପାରେସନ୍ ହେଲାଣି। ତ ଏଇଠି ଦେଖନ୍ତୁ, ସବୁ ବଢ଼ାବଢ଼ି ଚାଲିଛି। ଆସ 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 ଆସ, ବସି ପଡ଼, ବସି ପଡ଼। ଦେଖନ୍ତୁ, ଆମର ମଟନ୍ ପୁରା ଆସିଯାଇଛି, ଭାତ ବି ବଢ଼ା ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଆମର କାକୁଡ଼ି ଆସିନଥିଲା, ଭୁଲି ଯାଇଥିଲି କହିବା ପାଇଁ। ତ ସେଥିପାଇଁ ଆମର ପୁରା କାକୁଡ଼ି ବଦଳରେ କି ହସ! ତ କାକୁଡ଼ି ନାହିଁ, ସେଥିପାଇଁ ଆମର ମଟନ୍ ବଦଳ ଏ କାକୁଡ଼ି ବଦଳରେ ପିଆଜ, ଟମାଟୋ ଆଉ ଲେମ୍ବୁ, ଲଙ୍କା ପୁରା ଇଏ ଗୋଟେ ପାଗ ହେଇଛି।
ମଟନ ପ୍ଲାନିଂ ନଥିଲା ତାର, ହାତ ଭାଙ୍ଗିଛି ଯୋଉ ଗୋଡ଼, ଜୁସ୍ ପିଇବ ବୋଲି ମଟନ ତା ଦେହରେ ଆଡ୍ କରିକି
ଆଡ଼୍ କରାହେଇକି ଆମର ଅଣା ହେଲା, ନହେଲେ ଆମର ମଟନର ପ୍ଲାନିଂ ନଥିଲା। ତ ଆଜି ଆମର ମଟନ ପୁରା ଉଡୁଛି। କେଉଁମାନେ ମଟନ ଧରିବା ପାଇଁ ଚାହିଁବେ, ତ ଦୟାକରି ଆମ ଘରକୁ ଆସିକି ମଟନକୁ ବି ଧରନ୍ତୁ।
ଷ୍ଟାର୍ଟ କଲେ।
ଚାଲ ଚାଲ, ଖାଇ ଚାଲ, ଖାଇଯା। ଖା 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 ଖା। ମୁଁ ଟିକେ ଆଗ ଖାଇକି ଦେଖେ କେମିତି ଟେଷ୍ଟ ଅଛି। ଏବେ ତ ଖାଇବା ପିଇବା ସାରି ଦେଇକିରି ବାସନ ମଜାମଜି ବି ମଧ୍ୟ କରିଦେଇଛି। ତ ଏଇଠି ଦେଖିପାରୁଥିବେ, ଗ୍ୟାସ୍ ଫ୍ୟାସ୍ ସବୁ ପୋଛା ହେଇଯାଇଛି। ତ ଏଠୁ ବି ଫ୍ଲୋର୍ ବି ଦେଖନ୍ତୁ, ସବୁ ବି ମଧ୍ୟ ଫିନାଇଲ୍ ପକେଇକି ତାକୁ ବି ମଧ୍ୟ ପୋଛାପୋଛି କରିଦେଇଛି। ତ ଏ ବେସିନ୍ ବି ଦେଖି ନିଅନ୍ତୁ, ସେ ବି ସବୁ ସରିଯାଇଛି। ଏବେ ତ 3:30 ପାଖାପାଖି କେତେଟା ହେଇଯିବଣି, କାରଣ ମୋତେ ତ ପୁରା ଲାଗିଛି କାମ। ଖାଇସାରିଲା ପରେ ପାଟିକି ଚିକଣ ସିନା ଲାଗୁଛି, ମାନେ ଟେଷ୍ଟି ଲାଗୁଥିବା ଖାଦ୍ୟ, ପୁଣି ତାପରେ ଯେଉଁ ପରିଶ୍ରମ କାମ, ତ ମାନେ ସକାଳୁ ଏପର୍ଯ୍ୟନ୍ତ ଖାଲି କାମରେ କାମରେ ମୋର ହିଁ ଗଲା। ଏପର୍ଯ୍ୟନ୍ତ ମୁଁ ଟିକେ ରେଷ୍ଟ ବି ନେଇନି। ତ ଦେଖନ୍ତୁ, ଇଏ ପୁରା ଚକାଚକି ହେଇଯାଇଛି, ପୁରା ସବୁ ପୋଛାପୋଛି, କାରଣ ଆଇଁଷ ଜିନିଷ ନ ପୋଛାପୋଛି କଲେ ଜମା ବି ଭଲ ଲାଗିବନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ପାଣି ବୋଟଲ ଗୋଟେ ନେଇଯିବା। ତ ଚାଲନ୍ତୁ, ରୁମ୍କୁ ଯାଇକି ଟିକେ ରେଷ୍ଟ ନେବା।